ସିମୁଳିଆଠାରେ କୃଷକ ଦିବସ ଉପଲକ୍ଷେ ଅକ୍ଷୟ ତୃତୀୟାରେ ବିଧାୟକ ପ୍ରାର୍ଥିନୀଙ୍କ ଦ୍ୱାରା ପାଳିତ ହୋଇଯାଇଛି ଅକ୍ଷୟ ତୃତୀୟା ଉତ୍ସବ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀନୀ ସୁବାସିନୀ ସାହୁ ଯୋଗଦେଇ ଅକ୍ଷୟ ତୃତୀୟା ଦିବସ ଅବସରରେ ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତର ରାମବିନ୍ଧା ଶିଳେଶ୍ୱର ମନ୍ଦିର ପରିସରରେ ପ୍ରଥମ କରି ଅଖିମୁଠି ବାହିବା ସହିତ ଚାଷର ଉନ୍ନତି ହେଲେ ଚାଷୀର ଉନ୍ନତି ସମ୍ଭବ ହେବା ସହିତ ଜାତି ତଥା ଦେଶର ପ୍ରଗତିରେ ଏହା ସହାୟକ ହେବ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ଚାଷୀ ଯଦୁନାଥ ଦାସ, ମଇତାପୁର ଅଞ୍ଚଳର ସଫଳ ଚାଷୀ ଗଜେନ୍ଦ୍ର ବେହେରା, ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ସଭାପତି ଗଦାଧର ଜେନା, ମଇତାପୁର ଯୁବ ସଭାପତି ଜୟନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ଅନ୍ୟାନ୍ୟ ଅତିଥିବୃନ୍ଦ ଅଖିମୁଠିର ଶୁଭାରମ୍ଭ ମଧ୍ୟ କରିଥିଲେ।
ପାଣି ବୋତଲ, ପାଣି ବୋତଲ, ନୋଟା ପାଣି ଆଣ।
ପ୍ରଥମେ ତ ଜୟ ଜଗନ୍ନାଥ। ମୋର ମଇତାପୁରବାସୀଙ୍କୁ ସମ୍ବର୍ଦ୍ଧନା, ଅକ୍ଷୟ ତୃତୀୟା ପାଇଁ ମୋତେ ଏଠିକି ସମ୍ବର୍ଦ୍ଧନା କରିଥିବାରୁ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଅକ୍ଷୟ ତୃତୀୟା ପାଇଁ ଯେ ଏମାନଙ୍କର ମଙ୍ଗଳ ବହୁତ ଆଉ ଧନଧାନ୍ୟରେ ପୂରଣ ହଉ। ଚାଷୀମାନଙ୍କର ତ କାଲି ଆମର ନବୀନ ସାର୍, ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, କାଲି ତ ବହୁତ ଗୁଡ଼ିଏ ସବୁ ଯୋଜନା ଆଣିଛନ୍ତି। ମୁଁ ସବୁ ମିଟିଂରେ ସବୁ ସେଗୁଡ଼ା ସବୁ କହିବି। ଆଉ ତାଙ୍କର ବହୁତ ଗୁଡ଼ିଏ ତାଙ୍କର ଯୋଜନା ଗୁଡ଼ା ଯେଉଁ ଆସିଛି, ସେଗୁଡ଼ା ମୁଁ ମିଟିଂରେ ସବୁ ଇଏ କରିବି, ସମ୍ବର୍ଦ୍ଧନା କରିବି। ଆଉ ଚାଷୀମାନଙ୍କ ପାଇଁ ତ ତାଙ୍କର ତ ବହୁତ ଗୁଡ଼ା, ମୁଁ ପ୍ରଥମେ ସେମାନଙ୍କ ଚରଣ ସ୍ପର୍ଶ କରିବି। ସେମାନଙ୍କ ପାଇଁ ଆମେ, କାହିଁକିନା ସେମାନେ ଖାଦ୍ୟ ଦେଉଥିବାରୁ ଆମେ ବଞ୍ଚିଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଯେଉଁମାନେ ଏମାନଙ୍କୁ ପଚାରୁନାହାନ୍ତି ଯେ ଏମାନେ ଛୋଟ କି ଇଏ କରୁଛନ୍ତି, କିନ୍ତୁ ଆମ ପାଖରେ ସବୁ ସମାନ।
ନାମଟା ହେଉଛି ଜଗନ୍ନାଥ ଦାସ, ପିତାଙ୍କ ନାଁ ହେଉଛି ରାମହରି ଦାସ, ଆଉ ମଇତାପୁର ରାମବିନ୍ଧା ଆଉ ଶିଳେଶ୍ୱର ମହାଦେବ ପାଖର। ଆଜି ଆମର ଅକ୍ଷୟ ତୃତୀୟାର ଅକ୍ଷିମୁଠି ଆମର ପ୍ରାର୍ଥିନୀ ସୁବାସିନୀ ସାହୁଙ୍କୁ ଆଉ ତାଙ୍କ ଦ୍ୱାରା ଆମର ଆଜି ଅକ୍ଷିମୁଠି ଅନୁକୂଳ ହେବାରୁ ମୁଁ ବହୁତ ଖୁସି ଅଛି। ସେମାନେ ଜିତିକି ଆସନ୍ତୁ। ଜୟ ଜଗନ୍ନାଥ।